ବିଭିନ୍ନ ବ୍ଲକରୁ ଆସିଥିବା ଆମର chairpersons, CDPOs, teachers, NGOs and students. ଆଜିର ଯୋଉ ଆମେ ସମସ୍ତଙ୍କୁ ରାଇଟ୍ ଟୁ ଏଡୁକେସନ ଉପରେ और ରାଷ୍ଟ୍ରୀୟ ମାଧ୍ୟମିକ ଶିକ୍ଷା ଅଭିଯାନ, ଆପଣ ଦେଖିବେ ଗଲା 10 ବର୍ଷରୁ କୋଉ ପ୍ରକାରର ଚେଞ୍ଜେସ୍ ଆସୁଛି ଆମର ଏଡୁକେସନ ଭିତରେ କି ଇନଫ୍ରାଷ୍ଟ୍ରକ୍ଚର ସବୁ ଦୃଷ୍ଟିରୁ ବହୁତ ଯେତିକି ହେବାର ଥିଲା ସେତିକି ହେଇପାରୁନଥିଲା। କିନ୍ତୁ ବର୍ତ୍ତମାନ ଯୋଉଟାକୁ ଆମେ ଗ୍ରାଜୁଆଲି ଗୋଟେ ଆରମ୍ଭ ହେଇଥିଲା DPEP, ତାପରେ ସର୍ବଶିକ୍ଷା ଅଭିଯାନ, ଏବେ ଏଟାକୁ ଆମେ କରିଦେଉଛୁ ଗୋଟେ ଆଇନ। ଏବେ ଆପଣ ଦେଖିବେ ବହୁତ ଇଏରେ ଆମେ କହୁନୁ କି ସେଟା ସ୍କିମ୍, ସେଟାକୁ ଏବେ ଆଇନ ହେଇଯାଉଛି। ଏ ପୂର୍ବରୁ କଣ ଆଇନ ହେଇଥିଲା? NREGA। ଆଗରୁ କଣ ଥିଲା? National Food for Work scheme programme. କିନ୍ତୁ ତା ପରବର୍ତ୍ତୀ କଣ ହେଇଛି, ସେଟାକୁ କହୁଛନ୍ତି NREGA, ମାନେ ରୁରାଲ ଏମ୍ପ୍ଲୟମେଣ୍ଟ ଗ୍ୟାରେଣ୍ଟି ଆକ୍ଟ, ମାନେ ପାର୍ଲାମେଣ୍ଟର ଗୋଟେ ଆକ୍ଟ, ମାନେ ଷ୍ଟାଚୁଟାରୀ ଦାୟିତ୍ୱ। ଏଟାକୁ ଆମେ କାହିଁକି କରୁଛୁ? ଆପଣ ଦେଖିବେ ଯଦି ଆମର ସମ୍ବିଧାନରେ ଆମେ କହୁଛୁ କି ଆମର ଲୋକଙ୍କୁ ଆମେ ଯୋଉ ରାଇଟ କହୁଛୁ ଆର୍ଟିକଲ 21 ରେ, right to life, right to live, ଯଦି ସେ ରାଇଟ କୁ ଆମେ ଠିକ ଭାବରେ ଲୋକଙ୍କର ଫେସିଲିଟେଟ କରିବାର ଅଛି, ତାହେଲେ ସୁପ୍ରିମକୋର୍ଟ ସେଟାକୁ ଡେଫିନିସନ ସେ ରାଇଟ କୁ ଗୋଟେ ଧରିକି ବହୁତ ଗୁଡାଏ ଇଣ୍ଟରପ୍ରିଟେସନ କରିଛନ୍ତି। ଯୋଉଟା ଆମେ କହୁଛେ NREGA, NREGA ର ବେସିକାଲି ସେଟା କଣ? ରାଇଟ ଟୁ ଲାଇଫ ମାନେ he should not be depending on the government or any other person. ଗୋଟେ ବେଗିଂ ଷ୍ଟେଜ ରହିବନି। ତାଙ୍କର ନିଜର ଯେମିତି ସେ କାମ କରିବ, ସେ କାମକୁ ଯେତିକି ମୂଲ୍ୟ ଦେବାର ଅଛି ସେତିକି ଗଭର୍ଣ୍ଣମେଣ୍ଟ କି କୌଣସି ବି ସଂସ୍ଥା ସେମାନେ ଦେବାକୁ ବାଧ୍ୟ, and as a matter of right ସେ ପାଇପାରିବେ। Education is also one of the most important component for anybody to live a right, to give somebody the right. ଦେଖିବେ, is he living a right life with dignity? ତାଙ୍କ ତ ସେମିତି ନାହିଁ। Whereas ଆମେ we are able to live a life with dignity, ଆମର ଗୋଟେ dignity ରହୁଛି, ଆମେ life କୁ properly we are able to utilize our life. So what is the basic difference? ଆପଣ ବସ୍ ଷ୍ଟାଣ୍ଡ କୁ ଗଲେ ଦେଖିବେ କିଏ କୁଲି କରୁଥିବ, ମଜୁରୀ କରୁଥିବ, ଆମର ଦୁଇ ମାନଙ୍କ ଭିତରେ କଣ ଡିଫରେନ୍ସ ରହୁଛି? There is only one difference. ସେଟା ହେଉଛି education. So unless we ଆମେ ଦେବୁନି ଆମର ଲୋକଙ୍କୁ କି ଏଡୁକେସନ, ଶିକ୍ଷା ଦେଇପାରିବୁ ନାହିଁ, ତାଙ୍କୁ ଗୋଟେ ଅପରଚୁନିଟି ଦେବୁ ନାହିଁ କି ଶିକ୍ଷା ପାଇବା ପାଇଁ, ତାହେଲେ ଆମେ ଏ ଯୋଉ କନଷ୍ଟିଟ୍ୟୁସନାଲ ସାମ୍ବିଧାନିକ ଅଧିକାର ଯୋଉ ଆମେ ଲୋକମାନଙ୍କୁ, ଆମର ସିଟିଜେନ୍ସକୁ ଆମେ ଦେଇଛୁ, ଆମେ ନାଗରିକ ଦେଇଛୁ, ସେଟା କିଛି ଉପଯୋଗ ନାହିଁ। So one of the basic thing is about this right to work and right to education. So ସେଥିପାଇଁ ଏଟାକୁ ପ୍ରଥମରେ ସେମାନେ ଆଇନ କରିଦେଇଛନ୍ତି। ଆଗରୁ ଯୋଉଟା ସ୍କିମ୍ସ ଥିଲା, ଏବେ ସେଟା ଗୋଟେ ଆଇନ କରିଦେଉଛନ୍ତି, ଆକ୍ଟ। ସୋ ଆଗରୁ ଏଇଟା ଥିଲା ସର୍ବଶିକ୍ଷା ଅଭିଯାନ। Now it is becoming like a right to education. It's a right. Nobody can deny this right to the children. And education ଆପଣ ଦେଖିବେ, it is a liberating factor. ପୂର୍ବରୁ ଗୋଟେ କସ୍ତୁରବା ଗାନ୍ଧୀ ବିଦ୍ୟାଳୟର ଯୋଉ ଚେଲାଙ୍ଗଡ ମିଟିଂ ହେଇଥିଲା, ସେଥିରେ ବି ମୁଁ କହିଥିଲି ଆନୁଆଲ ଫଙ୍କସନରେ, right, education is the most important liberating factor. ଆପଣ ଦେଖିବେ ଯଦି ସେ ପୋଜିସନକୁ ଆସିଥିଲେ, ସେଟା ଗୋଟେ ହିଁ କାରଣ ଅଛି କି ସେ ଶିକ୍ଷା ପାଇଥିଲେ, ଶିକ୍ଷାରେ ତାଙ୍କର ଇଣ୍ଟରେଷ୍ଟ ଥିଲା और ସେ ଶିକ୍ଷା ପାଇଥିଲେ। ସୋ ଶିକ୍ଷାର is a most important liberating factor. କିଏ ବି ଯଦି ଲାଇଫରେ ଆଗକୁ ଯିବାର ଅଛି, ତାହେଲେ ସେ ଶିକ୍ଷା ହିଁ ତାଙ୍କୁ ସେ ପୋଜିସନରେ ନେଇକି ଯାଇପାରିବ। And this true for most of us. ଆମେ ଯଦି ଆଜି ଗୋଟେ ପୋଜିସନରେ ଅଛୁ, ସେଟା ଗୋଟେ ହିଁ କାରଣ ଅଛି କି ଆମ ପାଖରେ ସେ ଅପରଚୁନିଟି ଥିଲା ଶିକ୍ଷା ପାଇବାର ପାଇଁ। ସୋ ନ୍ୟାଚୁରାଲି ସେ ଅପରଚୁନିଟି ଯଦି ଆମେ ଆମର ପିଲାମାନଙ୍କୁ ଆମର ରିମୋଟେଷ୍ଟ ପାର୍ଟରେ ଯୋଉ ସମୟ ଆମେ ଦେଇପାରିବୁ ଆମର ପିଲାମାନଙ୍କୁ, ଯଦି କାହାର କ୍ଷମତା ଅଛି और ଇଣ୍ଟରେଷ୍ଟ ଅଛି, ତାହେଲେ ତାଙ୍କୁ ଯଦି ଆମେ ସେ ଅପରଚୁନିଟି ଦେଇପାରିବୁ କି he should be able to achieve his dream, ସେଟାକୁ ଯଦି ଆମେ ଫେସିଲିଟେଟ୍। ଆପଣ ଦେଖିବେ ବର୍ତ୍ତମାନ ଯେକୌଣସି ବି ଦେଶ ଅଛି ଯୋଉ ମୁଖ୍ୟ ସ୍ଥାନରେ ଅଛନ୍ତି, ୟୁଏସଏ ହଉ କି ବ୍ରିଟେନ କି ଫ୍ରାନ୍ସ, ୟୁରୋପ, ଜାପାନ, ଏ ସମସ୍ତ କାହିଁକି ଅଛନ୍ତି ସେ ପୋଜିସନରେ? 100% ଲିଟରେଟ୍ ଅଛନ୍ତି और ଜ୍ଞାନ ଉପରେ, ନଲେଜ ଉପରେ ସେମାନଙ୍କର ଫୋକସ ଅଛି। ନଲେଜ ଇକୋନୋମି, କାହାର ପାଖରେ ନଲେଜ ଅଛି ସେ ହିଁ ଇଏ ପୁରା ସଂସାରକୁ ଚଲାଇ ପାରିବ। ଆପଣ ଦେଖିବେ ଜାପାନ, ଜାପାନ ପାଖରେ କିଛି ନାହିଁ। They don't have any resources, mineral resources କିଛି ନାହିଁ। ସେ ଆପଣ ମ୍ୟାପ୍ ଦେଖିବେ ଜାପାନର, ସେ ଛୋଟା ଦେଶ, ଆପଣ ଆଇଡେଣ୍ଟିଫାଇ କରିବା ପାଇଁ ସମୟ ଲାଗିବ କୁଆଡେ ଅଛି ଜାପାନ ବୋଲି। କିନ୍ତୁ ତାଙ୍କ ପାଖରେ ମିନେରାଲ ରିସୋର୍ସେସ୍ କିଛି ନାହିଁ, କିନ୍ତୁ ସେମାନେ ଦେଖିବେ ସବୁଠୁ ସେ ଫାର୍ଷ୍ଟ ଅଛନ୍ତି। ଅଟୋମୋବାଇଲ୍ସ, ଏ ସବୁ ଅଟୋମୋବାଇଲ୍ସ କଣ କରୁଛନ୍ତି? ଅଟୋମୋବାଇଲ୍ସ ଆପଣ ଦେଖିବେ ପ୍ରାୟ ଜାପାନ ଲୋକ ହିଁ ଅଛନ୍ତି। ସୁଜୁକି ହଉ କି ହୁଣ୍ଡାଇ କି ସାଣ୍ଟ୍ରୋ, ଯୋଉ ନାଁ ଦିଅନ୍ତୁ, ସେ ସବୁ ଦେ ଆର୍ ଫ୍ରମ୍ ଜାପାନ। ସେମାନେ କଣ କରିବେ? ସେ ଆଇରନ୍ ଆଣିବେ। ଆଇରନ୍ କୋଉଠି ଯାଉଥିଲା? ଏଠି ବସ୍ତରରୁ ଯୋଉ ବାଇଲାଦିଲା ମାଇନ୍ସ ଅଛି, ସେଠୁ ଆଇରନ୍ ଯାଉଥିଲା ଜାପାନ। ସେ ଆଇରନ୍ କୁ ସେମାନେ କଣ କରୁଥିଲେ? ଷ୍ଟିଲ ରେ କନଭର୍ଟ କରିଦେଇଥିଲେ। ତାପରେ ତାଙ୍କର ଯୋଉ ନଲେଜ ଅଛି, ସେ ନଲେଜ ରୁ ସେଟାକୁ କନଭର୍ଟ କରିଦେଉଛନ୍ତି ସୋଫିଷ୍ଟିକେଟେଡ କାର୍ସ। और ଲୋହାକୁ ନେଇକେ ଯିବେ, ପୁଣି ଥରେ ଆମକୁ ହିଁ ସେଟାକୁ they'll sell us. Why they are able to do it? Because they have that knowledge of how to convert it into automobiles. That is the difference. ତାଙ୍କର ଆମର କଣ ଡିଫରେନ୍ସ ରହୁଛି? ସେ knowledge is the difference. So unless ଆମେ ପୁରା ଫୋକସ ରଖିବୁ କେମିତି ଆମର, it's not just about, ଏବେ ତ ଆମେ ଖାଲି ଆକ୍ସେସିବିଲିଟି ଉପରେ ଦୃଷ୍ଟି ଦେଉଛୁ କି ଆମେ 60 ବର୍ଷ ପରେ ବି ଆମେ ଏବେ ବି ଚିନ୍ତା କରୁଛୁ କି ଆମର ପିଲାମାନେ ସ୍କୁଲକୁ ଯାଉଛନ୍ତି, ଯାଆନ୍ତୁ, ପିଲାମାନେ ଆଧା ଦିନ ସ୍କୁଲକୁ ଯାଉନଥିବେ, ଇଭେନ୍ ଦୋ ସ୍କୁଲ ସେଠି ହେଇଯାଉଛି। ସୋ ଆମର ଆକ୍ଟ ଠିକ କରିପାରୁ। ତାପରେ ଦୃଷ୍ଟି ଆସିବ କ୍ୱାଲିଟି ଉପରେ। ଯଦି ଏ ଯୋଉ ଗାଁ ଗାଁରେ ଆପଣଙ୍କ ସ୍କୁଲ ହେଇଯାଉଛି, ବିଲ୍ଡିଂ ବି ହେଇଯାଉଛି, ଏବେ କେତେ ଦିନ ଭିତରେ ଟିଚର ବି ଆସିଯିବେ। ଏ ଆକ୍ଟ ତ ପୁରା ପକ୍କା ଅଛି କି ମ୍ୟାନ ପାୱାର କେମିତି ରହିବ, ଇନଫ୍ରାଷ୍ଟ୍ରକ୍ଚର କେମିତି ରହିବ, ବିଭିନ୍ନ ଆକ୍ଟର ଇମ୍ପୋର୍ଟାନ୍ସ କୁ ବୁଝିବେ। ମୋର ବିଶ୍ୱାସ ଅଛି ଆପଣମାନେ ପୁରା ଇଣ୍ଟରେଷ୍ଟରେ ଏ ଆକ୍ଟକୁ ଇମ୍ପ୍ଲିମେଣ୍ଟ କରିବେ। और ये एक्ट को यदि हमें प्रॉपरली इंप्लीमेंट କରିଦେଲେ, I have absolutely no doubt we are going to be one of the topmost countries in the world. There is absolutely no doubt. କିନ୍ତୁ ସେଟା ଆମର ସମସ୍ତଙ୍କର ଯେମିତି ଗୋଟେ ଟିମ୍ ଏଫର୍ଟରେ, କୋଅପରେସନରେ ଯଦି ଆମେ କରିବୁ, ତାହେଲେ।